ବନ୍ଧୁ, ମୁଁ ସମୀର, ଓଡ଼ିଶା ବିଜନେସ୍ ଜୋନ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ତ ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିବି ଏଥିପାଇଁ କି ଯାହାକି ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଦିନ ହେଲା ଆପଣଙ୍କ ପାଇଁ ଭିଡ଼ିଓ ବା କଣ୍ଟେଣ୍ଟ ଅପଲୋଡ଼ କରିପାରିନଥିଲି। ସେଥିପାଇଁ ମୁଁ କ୍ଷମା ମାଗୁଛି। କିନ୍ତୁ ଏଇ କମିଟମେଣ୍ଟ କରିବି ଯେ ଏବେ ଆଜିକା ଡେଟ୍ରୁ ଏଭ୍ରି ୱିକ୍ରେ ଗୋଟେ ଗୋଟେ କଣ୍ଟେଣ୍ଟ ବା ଗୋଟେ ଗୋଟେ ବିଜନେସ୍ ପ୍ଲାନ୍ ବା ଗୋଟେ ଗୋଟେ ଇନକମ୍ ସୋର୍ସିଂ ଆପଣମାନଙ୍କ ପାଇଁ ନେଇକି ଆସିବି। ଏଇ କମିଟମେଣ୍ଟ ଆପଣମାନଙ୍କ ପାଇଁ ମୁଁ କରୁଛି। ଦର୍ଶକ ବନ୍ଧୁ, ମୁଁ ଏତିକି ଦିନ ଖାଲିରେ ବସିବା ସହିତ ମୋର ଦେହ ଖରାପ ଯୋଗୁଁ ଯେଉଁ ମୁଁ ରେଷ୍ଟ ନେଇଥିଲି, ଖାଲି ମୁଁ ବସିନଥିଲି। ବିଜନେସ୍ ପାଇଁ ବା ମୋ ଚ୍ୟାନେଲ୍ ପାଇଁ ବା ମୋ ଦର୍ଶକ ବନ୍ଧୁଙ୍କ ପାଇଁ କିଛି ନା କିଛି ନୂଆ କଣ୍ଟେଣ୍ଟ ବା ନୂଆ ବିଜନେସ୍ ପ୍ଲାନ୍ ଆଣିବା ପାଇଁ ସେଥିରେ ମୁଁ ରିସର୍ଚ୍ଚ କରିଥିଲି। ବହୁତ କିଛି ମୁଁ ଆଣିଛି। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ କହିବି ଏଇଆ ଯେ କି ମୁଁ ଗୋଟେ ମୋ ବିଜନେସ୍ ଆଇଡ଼ିଆ ବା ମୋ ଇନକମ୍ ଆଇଡ଼ିଆ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯାଇଛି। ଆସନ୍ତା ଭିଡ଼ିଓ ଠାରୁ ମୁଁ ଏ ପ୍ଲାନ୍ ଉପରେ ମୁଁ ମୋର ପ୍ରତ୍ୟେକ ଭିଡ଼ିଓ ଡେଭଲପ୍ ହେଇଥିବ, ଗୋଟେ ନେକ୍ସଟ ଲେଭେଲରୁ ହେଇଥିବ। ମୁଁ ବିଜନେସ୍ ଆଇଡ଼ିଆ ସହ ବିଜନେସ୍ କେମିତି କରାଯିବ ସେଇଟା ବି ମଧ୍ୟ ଶିଖେଇବି। ଆଉ ଏଇଟା ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଫ୍ରି ଏଜୁକେସନ୍ ସହିତ ସମାନ ତୁଲ୍ୟ କରିପାରିବି। ଆପଣମାନଙ୍କୁ ଯେଉଁଟା ଲାଗିବ, ସେଇ ଅନୁସାରେ ଆପଣ ସେଇଟାକୁ ରିସିଭ୍ କରିବେ। ମୁଁ ଭାବୁଛି, ଯଦି କୌଣସି ଦର୍ଶକ ବନ୍ଧୁ ମୋର ଏ ଭିଡ଼ିଓକୁ ବା ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜାଣନ୍ତୁ ଆଗକୁ ମୁଁ କ'ଣ ଦେବି। ସେଥିରୁ ଗୋଟେ ଛୋଟ ଟିପ୍ସ ଦେଇଦେଉଛି, ଯାହାକି ଆସନ୍ତା ଭିଡ଼ିଓ ଠାରୁ, ଏ ଭିଡ଼ିଓଟାକୁ ଛାଡ଼ିଲା ପରେ ଆସନ୍ତା ଭିଡ଼ିଓ ଠାରୁ ଏଇ ଟପିକ୍ ଉପରେ ମୁଁ ଶିଖିବାକୁ ଚେଷ୍ଟା କରିବି। ନିଶ୍ଚୟ ସେଥିରେ ବହୁତ କିଛି ଭଲ ଅଛି। ଯଦି ସେ ଭିଡ଼ିଓକୁ ଆପଣ ଧ୍ୟାନ ସେ ଦେଖନ୍ତୁ, ସେ ଗୋଟେ ଷ୍ଟୁଡେଣ୍ଟ ହଉ ବା ୱାର୍କିଂ ପର୍ସନ୍ ହଉ, ଗୋଟେ ବିଜନେସମ୍ୟାନ୍ ହଉ ବା ହାଉସ୍ ୱାଇଫ୍ ହଉ, ନିଶ୍ଚୟ କିଛି ନା କିଛି ଶିଖିବାକୁ ମିଳିବ। କୌଣସି ନା କୌଣସି ଗୋଟେ କମ୍ ମୂଲ୍ୟରେ ବିଜନେସ୍ ଷ୍ଟାର୍ଟ କରିପାରିବ। ତ ସେ ଡେଭଲପ୍ ଆଇଡ଼ିଆ କ'ଣ, ସେ ଗୋଟେ ନେକ୍ସଟ ଲେଭେଲ୍ କ'ଣ, ମୋ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ଯେଉଁ ଟାଇପ୍ର ଭିଡ଼ିଓ, ବିଜନେସ୍ର ଭିଡ଼ିଓ ହଉ ବା ଇନକମ୍ର ଭିଡ଼ିଓ ହଉ ପଡ଼ୁଥିଲା, ତାଠୁ ଅଲଗା କ'ଣ ଅଛି, ଏତିକି କହିବି, ଖାଲି ହିଣ୍ଟସ୍ ଦେବି ଯେ କି ଆମର ଯାହା ଭିଡ଼ିଓ ପଡ଼ୁଥିଲା, ଏଇଟାକୁ ଆକ୍ଟିଭ୍ ଇନକମ୍ ବିଜନେସ୍ କହିପାରିବା, କହିବା ଏଇଟା ଆକ୍ଟିଭ୍ ବିଜନେସ୍ ହିଁ। ମୁଁ ୟାଠାରୁ ଉପରକୁ କ'ଣ ନେଉଛି, ପ୍ୟାସିଭ୍ ଇନକମ୍ କେମିତି କରିପାରିବେ, ପ୍ୟାସିଭ୍ ଇନକମ୍ କ'ଣ, ଆମେ ଟେକ୍ନୋଲୋଜିକି ଆମ ବିଜନେସ୍ରେ କେମିତି ଇନଭଲ୍ଭ କରିପାରିବା, ଟେକ୍ନୋଲୋଜିକି ନେଇକି କି ବିଜନେସ୍ କରିପାରିବା, ଆଉ ପ୍ୟାସିଭ୍ ଇନକମ୍ଟା କ'ଣ, ଆକ୍ଟିଭ୍ ଇନକମ୍ଟା କ'ଣ, ୟାର ଷ୍ଟେପ୍ କ'ଣ ଅଛି, ବିଜନେସ୍ ପ୍ଲାନ୍ କ'ଣ, ତାର ଫାଉଣ୍ଡେସନ୍ କ'ଣ, ଏଇଟା ପ୍ରତ୍ୟେକ ଗୋଟେ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ପାଇଁ ଆସିବ। ବହୁତ କିଛି ଶିଖିବାର ଅଛି। ପୁଣି ଥରେ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ୱିକ୍ରୁ ଭିଡ଼ିଓରେ ବହୁତ କିଛି ଜାଣିବାର ଅଛି, ସେଇଟା ନିଶ୍ଚୟ ଆପଣଙ୍କ ପାଖକୁ ନୋଟିଫିକେସନ୍ ହିସାବରେ ଯାଇପାରିବ। ଚାଲନ୍ତୁ, ଆଜିକା ଭିଡ଼ିଓ ଉପରେ ଆମେ ଆଗକୁ ବଢ଼ିବା। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ, ସମ୍ପୂର୍ଣ୍ଣ ଶିଖିବା ପାଇଁ, କେତେ କମ୍ ମୂଲ୍ୟରେ ହେଇପାରୁଛି, କେତେ ପ୍ରଫିଟ୍ ମାର୍ଜିନ୍ ଆମର ଏଥିରେ ଅଛି ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏ ବିଜନେସ୍ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଆପଣ ତ ଥମ୍ବନେଲରୁ ଜାଣିପାରିଥିବେ ଏ ବିଜନେସଟି କ'ଣ। ମୁଁ ପୁଣି ଥରେ କହି ରଖୁଛି, ଏଇଟା ହେଉଛି ଗୋଟେ ମିକ୍ସଚର୍ ବିଜନେସ୍। ଆମେ ମିକ୍ସଚର୍ ବିଜନେସକୁ ଆପଣେଇ କେମିତି ଦୁଇ ପଇସା ଇନକମ୍ କରିପାରିବା, ରୋଜଗାର କରିପାରିବା, ତାହା ଉପରେ ମୁଁ ଏ ଆଇଡ଼ିଆଟି ଦେଇଛି। ଏଥିରେ ତ ମାର୍କେଟରେ ମିକ୍ସଚର୍ ବିଜନେସ୍ ଚାଲିଛି, ଆଉ ଆକୁ ନେଇକି ଆମେ ଭଲ ଦୁଇ ପଇସା କେମିତି ଇନକମ୍ କରିପାରିବା, କେମିତି ଭଲ ପ୍ରଫିଟ୍ ମାର୍ଜିନ୍ ପାଇପାରିବା, ସେ ବିଷୟରେ ଚାଲନ୍ତୁ କିଛି ଜାଣିବା। ସେଇଟା ଜାଣିବା ପୂର୍ବରୁ ଜାଣିନିଅନ୍ତୁ ଏ ବିଜନେସ୍ ପାଇଁ କ'ଣ କ'ଣ ଦରକାର। ଆମର ଏ ବିଜନେସ୍ ପାଇଁ ଦରକାର ଖୋଲା ମିକ୍ସଚର୍, ମୁଢ଼ି। ମୁଁ ଆଣିଥିବା ଖୋଲା ମିକ୍ସଚର୍କୁ ଗୋଟେ ପ୍ୟାକିଂ କରିଛି ଆଉ ପ୍ରାଇସ୍ ଜଣାଇବା ପାଇଁ ଗୋଟେ ମାର୍କେଟରୁ ମିକ୍ସଚର୍ କିଣିକି ଆଣିଛି, ଗୋଟେ ପ୍ୟାକିଂ ମେସିନ୍, ଏ ହ୍ୱାଇଟ୍ ଜରି ବା ଏଇ ଟାଇପ୍ର ଜରି। ଏତିକି ଜିନିଷକୁ ନେଇକି ଏ ବିଜନେସଟି ଆପଣ ଆରମ୍ଭ କରିପାରିବେ। ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଦେଖିଲେ ଆମର ପ୍ରପର୍ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ଆମକୁ କ'ଣ କ'ଣ ଦରକାର। ଆମକୁ ମିକ୍ସଚର୍ ଦରକାର। ମିକ୍ସଚର୍ ବୋଲେ କେଉଁଠୁ ଆଣିବା? ମିକ୍ସଚର୍ ଫ୍ୟାକ୍ଟ୍ରିରୁ ଆଣିବା। ଆଉ ଯଦି କିଛି ଆଡ଼ିସନାଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି ସେ ବିଜନେସ୍ ଭିତରେ, ମୁଢ଼ି ଆଣିପାରିବେ। ତାପରେ କ'ଣ ଗୋଟେ ୱେଟ୍ ମେସିନ୍, ଗୋଟେ ପ୍ୟାକିଂ ମେସିନ୍, କିଛି ମାର୍କେଟରେ ମିଳୁଥିବା ପ୍ୟାକିଂ ଜରି, ଯେଉଁଟାକି ଏଇ ଟାଇପ୍ର ହେଇଥିବ ବା ସିମ୍ପଲ୍ ପ୍ଲେନ୍ ଏଇ ଟାଇପ୍ର ଜରି ହେଇଥିବ ବା ଏଇ ଟାଇପ୍ର। ଆମ ଓଡ଼ିଶା ମାର୍କେଟରେ ଇଏ ଜରି ପାଉଚ୍ ଦୋକାନରେ ଆଭେଲେବୁଲ୍। ଦର୍ଶକ ବନ୍ଧୁ, ଆକୁ ନେଇକି କେମିତି ଗୋଟେ ବିଜନେସ୍ ପ୍ଲାନ୍ କରିବା, ଏଥିରେ ପ୍ରଫିଟ୍ ମାର୍ଜିନ୍ କ'ଣ, ମୁଁ ଆପଣଙ୍କୁ କହି ରଖୁଛି। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ ଓଡ଼ିଶା ମାର୍କେଟରେ ମିକ୍ସଚରର ଚାହିଦା କେତେ ଆଉ ଏହାର କୌଣସି ସିଜିନ୍ ନାହିଁ। ଇଏ ଏଭ୍ରି ସିଜିନ୍ରେ ଏ ବିଜନେସ୍ଟିକୁ ହୁଏ। ସର୍ବପ୍ରଥମେ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଏଇ ଟାଇପ୍ର ଅପଲୋଡ଼ କରିଥାଏ, ଯେମିତି ଗୋଟେ ମୋର ଦର୍ଶକ ବନ୍ଧୁ ବା ଦର୍ଶକ ଭଉଣୀ ବି ହେଇପାରନ୍ତୁ, ଯଦି କିଛି ଚିନ୍ତା କରୁଛନ୍ତି ବିଜନେସ୍ ପାଇଁ, ତ ସେ କେମିତି କମ୍ ସମୟରେ କମ୍ ମୂଲ୍ୟରେ ଗୋଟେ ଭଲ ବିଜନେସ୍ କରିପାରିବେ, ତାକୁ ନେଇକି ମୁଁ ଆଇଡ଼ିଆଟାକୁ ପ୍ଲାନ୍ କରିଥାଏ ଆଉ ସେଇଟାକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚାଏ। ଆଉ ଇଏ ସେଇଥିରୁ ମାନେ ମିକ୍ସଚର୍ କେଉଁଠୁ ଆଣିବା କହିସାରିଛି। ଯେଉଁଠି ମିକ୍ସଚର୍ ବନିଆ ଯାଉଛି, ଯେଉଁ ଫ୍ୟାକ୍ଟ୍ରିରେ ବନିଆ ଯାଉଛି, ସେଠୁ ଆମେ ମିକ୍ସଚର୍ ଆଣିବା। ସେଠୁ ଆଣିଲେ ମିକ୍ସଚର୍ର ଭେରାଇଟି ଅଛି, ଯେଉଁଟାକି ରାଗ ମିକ୍ସଚର୍, ଲୁଣି ମିକ୍ସଚର୍, ଖଟା ମିଠା ମିକ୍ସଚର୍, ସାଧା ମିକ୍ସଚର୍, ରସୁଣ ମିକ୍ସଚର୍ ଇତ୍ୟାଦି ବହୁତ ଗୁଡ଼ିଏ ଭେରାଇଟିର ମିକ୍ସଚର୍ ଅଛି। ସେ ଭେରାଇଟିକି ନେଇକି ରେଟ୍ ଥାଏ। ମୁଁ ଏ ଭିଡ଼ିଓ କରିବା ପାଇଁ ମୋ ନିୟରେଷ୍ଟରେ ଯେଉଁ ମିକ୍ସଚର୍ ଫ୍ୟାକ୍ଟ୍ରି ଥିଲା, ସେଠିକି ଯାଇଥିଲି। ସେଠି ଯାଇକି ପ୍ରାଇସ୍ ରେଟ୍ ବୁଝିଲା ଆସିକି କିଲୋ 90 ଟଙ୍କାରୁ ଆରମ୍ଭ, 120 ଟଙ୍କା, 130 ଟଙ୍କା ପର୍ଯ୍ୟନ୍ତ ଅଛି। ଆପଣ ସେଇ ଯେଉଁ ମିକ୍ସଚର୍ ଫ୍ୟାକ୍ଟ୍ରିରୁ ମିକ୍ସଚର୍ ଆଣି, ମିକ୍ସଚର୍ ଫ୍ୟାକ୍ଟ୍ରିରୁ ମିକ୍ସଚର୍ ଆଣି ଆପଣ ସାଧାରଣତଃ ପ୍ୟାକିଂ ମେସିନ୍ ସାହାଯ୍ୟରେ, ୱେଟ୍ ମେସିନ୍ ସାହାଯ୍ୟରେ ୱେଟ୍ କରି ତାକୁ ଆମେ ମାର୍କେଟରେ ଲଗାଇ ପାରିବା। ତାର ପ୍ରୋସେସ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏବେକା ଯଦି ଯାଉଛନ୍ତି ମାର୍କେଟରୁ ଗୋଟେ ଅଧ କିଲିକିଆ ମିକ୍ସଚର୍ ଆଣିବା ପାଇଁ, ଅଧ କିଲିକିଆ ମିକ୍ସଚର୍ ଆଣିବା ପାଇଁ, ତାହା ସାଧାରଣତଃ 70 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖାଇବା ପାଇଁ ଏ ମିକ୍ସଚର୍ଟି ମୁଁ କିଣିକି ଆଣିଛି। ଏହାର ପ୍ରାଇସ୍ ହେଉଛି 95 ଟଙ୍କା। ମୁଁ ଆଣିଛି 80 ଟଙ୍କାରେ ଏ ଅଧ କିଲୋ ଜରି ପାଇଁ। ମୁଁ ଟିକେ ଆଗରୁ ଭିଡ଼ିଓରେ କହିଦେଇଛି ଯେ କିଲୋ 120ରୁ, 120ରେ ଶେଷ, 90ରୁ ଆରମ୍ଭ। ଆଉ ପ୍ରତ୍ୟେକ ପାଉଚରେ ଯଦି ଗୋଟେ ଅଧ କିଲିକିଆ ଆଣୁଛନ୍ତି, 400ରୁ 450 ଗ୍ରାମ ରହୁଛି ମିକ୍ସଚର୍। ଆଉ ଯଦି କିଲିକିଆ ପ୍ୟାକେଟ୍ ବନାଉଛନ୍ତି, ସେଥିରେ 900 ଗ୍ରାମର ମିକ୍ସଚର୍ ରହୁଛି। ସେକେଣ୍ଡ, ଇଏ ଗଲା ଫାଷ୍ଟ। ଆଉ ସେଇ ଅଧ କିଲିକିଆ ମିକ୍ସଚର୍ ମାର୍କେଟରୁ କିଣିବା ପାଇଁ ଆମକୁ କେତେ ପଡ଼ିଗଲା? 80 ଟଙ୍କା। ଯଦି ଆମେ 90 ଟଙ୍କିଆ ମିକ୍ସଚର୍ ମାର୍କେଟରୁ ଆଣିଛେ, ସରି, ମାର୍କେଟରୁ ଆଣିଛେ ବୋଲି କହୁଛି, ଫ୍ୟାକ୍ଟ୍ରିରୁ ଆଣିଛେ, ତାକୁ 400 ଗ୍ରାମ ବା 450 ଗ୍ରାମର ପ୍ୟାକିଂ କରିକି ଆମେ 70 ଟଙ୍କା ବା 80 ଟଙ୍କାରେ ବିକୁଛେ, ତା ଆପଣ ଚିନ୍ତା କରିପାରନ୍ତୁ, ଆପଣମାନେ ଚିନ୍ତା କରିପାରୁଥିବେ ଯେ ମିକ୍ସଚରରେ ପ୍ରଫିଟ୍ ଅଫ୍ ମାର୍ଜିନ୍ କେତେ। ବା 100 ଟଙ୍କାରେ ଆଣିଛେ ବା 120 ଟଙ୍କାରେ ବି ଆଣିଛେ, ଅଧ କିଲୋକୁ କେତେ ହେଇଗଲା? 60 ଟଙ୍କା। ମାର୍କେଟରେ ମିଳୁଛି କେତେ? 80 ଟଙ୍କା। ପ୍ୟାକିଂ ହାର୍ଡ଼ଲି ଟଙ୍କାଟେ। 61 ଟଙ୍କାରେ ଯଦି ଆମର ଗୋଟେ ମିକ୍ସଚର୍ ପ୍ୟାକେଟ୍ ହେଇଯାଉଛି, ସିଏ ପୁଣି 400ରୁ 450 ଗ୍ରାମର, ଆମ ପୁଣି ଏକ୍ସଟ୍ରା 50 ଗ୍ରାମ ହାତରେ ରହିଲାଣି। ତ ଆମେ ଅଲମୋଷ୍ଟ ଗୋଟେ ଅଧ କିଲିକିଆ ପ୍ୟାକେଟରେ 20 ଟଙ୍କାର ମାର୍ଜିନ୍ ପାଉଛେ। ସେଇ ଅନୁସାରେ ଯଦି ଏ ଜରିରେ ପ୍ୟାକିଂ କରୁଛନ୍ତି, ଏଇ ଜରିରେ ପ୍ୟାକିଂ କରୁଛନ୍ତି, ଏହାର ମାର୍କେଟ ପ୍ରାଇସ୍ ବଢ଼ିଯାଉଛି। ଯଦି ସାଧା ସିମ୍ପଲ୍ ହ୍ୱାଇଟ୍ ଜରିରେ କରୁଛନ୍ତି, ଟିକେ ପ୍ରାଇସ୍ କମିଯାଉଛି। ଯଦି ହଳଦିଆ ଜରିରେ କରୁଛନ୍ତି, ଏହାର ପ୍ରାଇସ୍ ସେ କଲର୍ ଜରି ବା ଧଳା ଜରି ମଧ୍ୟରେ ରହୁଛି। ଦର୍ଶକ, ମୋର କହିବାର ତାତ୍ପର୍ଯ୍ୟ ହେଉଛି, ପ୍ରତ୍ୟେକ ଜାଗାରେ ଆଇଡ଼ିଆ ଅଛି। ଆପଣମାନେ ଯଦି ନିଜେ ସେଇଟାକୁ ଆଗକୁ ନେବାକୁ ଚାହିଁପାରିବେ ବା ବଢ଼େଇ ପାରିବେ, ସେଇଟା ନିଶ୍ଚୟ କରିପାରିବେ। ଆଉ ଗୋଟେ ମେନ୍ ମୋଟୋ ହେଉଛି, ଗୋଟେ ମେନ୍ ମୋଟୋ ହେଉଛି ଯେ ଆପଣ କେତେ ଆପଣଙ୍କ ବିଜନେସ୍ ପାଇଁ ପରିଶ୍ରମ କରୁଛନ୍ତି, ଲାଗୁଛନ୍ତି, ମାର୍କେଟ ରିସର୍ଚ୍ଚ କରୁଛନ୍ତି ଆଉ ସେ ମାର୍କେଟକୁ ଷ୍ଟଡ଼ି କରୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ମିକ୍ସଚରର ବିଜନେସ୍ରେ A to Z ବତେଇ ସାରିଛି। ମିକ୍ସଚର କେଉଁଠୁ ଆଣିବେ, ଏ ଜରି କେଉଁଠୁ ଆଣିବେ, ତାକୁ କେମିତି ଟାଇପ୍ର ପ୍ୟାକିଂ କରିବେ ଆଉ କେତେ ମାର୍ଜିନ୍ କେଉଁ ଜରି ଉପରେ ଆସିବ ଆଉ ରେଟ୍ ଅଫ୍ ପ୍ରଫିଟ୍, ମିକ୍ସଚରର ରେଟ୍ ଅଫ୍ ପ୍ରଫିଟ୍ 90 ଟଙ୍କାରେ ଯଦି କିଲୋ ଆଣୁଛନ୍ତି, ଅଧ କିଲୋକୁ 45 ଟଙ୍କା, ସେଇଟା 65 ଟଙ୍କାରେ ମାର୍କେଟରେ ଲାଗିପାରିବ। ଯେଉଁଟା 100 ଟଙ୍କାରେ ଆଣୁଛନ୍ତି, ଅଧ କିଲୋକୁ 50 ଟଙ୍କା, ସେଇଟା ମାର୍କେଟରେ କେତେ ଟଙ୍କା ଲାଗିପାରିବ, ସେଇ ଅନୁସାରେ ଜରି ଅନୁସାରେ ପ୍ୟାକିଂ କରିକି ଆପଣ ପ୍ରାଇସ୍ କରିପାରିବେ। 120 ଟଙ୍କା ଆଣୁଥିଲେ, ଭଲ ମିକ୍ସଚର୍ ଟିକେ ଆଣୁଥିଲେ, ଭଲ ଜରିରେ ପ୍ୟାକିଂ କରିକି ଭଲ ରେଟ୍ରେ ମାର୍କେଟରେ ଦେଇପାରିବେ। ଏସବୁ କହିବା ପରେ ଆପଣମାନଙ୍କୁ ଗୋଟେ ବିଜନେସ୍ର, ମିକ୍ସଚର୍ ବିଜନେସ୍ର ପ୍ଲାନ୍ ଅଲମୋଷ୍ଟ କ୍ଲିଅର୍ ହେଇସାରିଥିବ। ଯେକୌଣସି ବନ୍ଧୁ ଏ ବିଜନେସ୍ ଉପରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ବା ତାଙ୍କ ନିୟରେଷ୍ଟରେ କୌଣସି ମିକ୍ସଚର୍ ଫ୍ୟାକ୍ଟ୍ରି ମିଳୁନାହିଁ ବା ଜରି ମିଳୁନାହିଁ, ମୋର ତଳେ ଦିଆହେଇଥିବା ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ ବା ମୋତେ ମେସେଜ୍ କରନ୍ତୁ। ମୁଁ ତାହା ବା ସେ ବନ୍ଧୁଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବି। ଏତିକି କହି ମୋ ଭିଡ଼ିଓକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଇନକମ୍ କରନ୍ତୁ।